ଆଜି ମୁଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକୁ ବନେଇବା ବହୁତ ହି ସହଜ। ସେଇଥିପାଇଁ ମୁଁ ଏଠି ଗୋଟେ ତାଟିଆ ଚାଉଳ ଗୁଣ୍ଡ ନେଇ ନେଇଛି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଭଲ ଭାବରେ ଛାଣି ଦେଇଥିଲି ଆଉ ସେଥିରେ ଗୋଟେ ତାଟିଆ ମଇଦା ମିଶାଇଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଅଟା ନାହିଁ, ତାହେଲେ ଚାଉଳକୁ ତିନ୍ତେଇକିରି ଗ୍ରାଇଣ୍ଡରରେ ପେଶିଦେଲେ ସଙ୍ଗେ ସଙ୍ଗେ ଚାଉଳ ଅଟା ହେଇଯିବ। ଆପଣ ଚାହିଁଲେ ଖାଲି ଚାଉଳ ଅଟାରେ ବି ବନେଇ ପାରନ୍ତି। ଏଇଠି ଗ୍ୟାସ୍ ଉପରେ ମୁଁ କଡ଼େଇ ରଖିଦେଇଛି। କଡ଼େଇରେ ଗୋଟେ ତାଟିଆ ପାଣି ଢାଳିଦେଲି। ଯେଉଁ ତାଟିଆରେ ମୁଁ ଚାଉଳ ଅଟା ନେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ପାଣି ଢାଳିଦେଲି। ଆଉ ଦରକାର ହେଲେ ଅଧ ତାଟିଆ ପରେ ଦେଇଦେବା। ତାପରେ ଟିକେ ଲୁଣ ପକାଇ ଦେଇକି ଚାଉଳ ଆଉ ମଇଦାର ଯେଉଁ ଅଟାଟା ମୁଁ ନେଇଥିଲି, ସେଥିରେ ମୁଁ ପକାଇଦେଲି। ମନେ ରଖିବେ, ବେଶୀ ପାଣି ନେବେ ନା। ବେଶୀ ପାଣି ନେଲେ ପାଣିଆ ହେଇଗଲେ ଅସୁବିଧା। ଆଉ ଗୋଟେ କଥା, ପାଣି ଭଲ ଭାବରେ ଫୁଟିଲେ ଯାଇ ଚାଉଳ ଅଟାଟା ଦେବେ। ଯେମିତି ଆମେ ମଣ୍ଡା ପିଠା ପାଇଁ ଆଣ ଜନ୍ତଉ, ସେମିତି ଭାବରେ ଦେବାକୁ ପଡ଼ିବ, ଆଉ କିଛି ନୁହଁ। ଏଇଠି ଗ୍ୟାସ୍ରେ ଫ୍ଲେମ୍ଟା ଲୋ ରଖିବେ ଆଉ ଏଇଟାକୁ ଭଲ ଭାବରେ ଟିକେ ସିଝିବାକୁ ଦେବେ। ଏଇଟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ରଖିବା, ତାଠୁ ବେଶୀ ସମୟ ରଖିବାନି। ଏଇଠି ଦେଖିପାରୁଥିବେ, ଅଟାଟା ଆମର ପୁରା ଭଲ ଭାବରେ ହେଇଯାଇଛି। ୟା ଭିତରେ କିଛି ଲମ୍ପସ୍ ଫମ୍ପସ୍ କିଛି ବି ନାହିଁ। 2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେଇ ୟାକୁ ତଳକୁ ନେଇ ଆସିବା ଆଉ ଥଣ୍ଡା କରି ଗୋଟେ ଥାଳିରେ ଉଜାଡ଼ି ଦେବା। ଟିକେ ଥଣ୍ଡା କରି ଯେମିତି ହାତ ଲଗେଇ ହେବ, ତାପରେ ଆମେ ଏଇଟାକୁ ଭଲ ଭାବରେ ଚକୁଡ଼ି ଦେବା, ଯେମିତି ଅଟା ଚକୁଡ଼ା ହୁଏ। ଯେମିତି ଆମେ ଏଇଟାକୁ ଚକୁଡ଼ିବା, ତ ଧୀରେ ଧୀରେ ଦେଖିବା ଏଇଟା ପୁରା ନରମ ହେଇଯାଉଛି। ଯଦି ହାତରେ ଲାଗୁଛି, ତାହେଲେ ଟିକେ ତେଲ ହାତରେ ଲଗେଇ ଦିଅ, ତାହେଲେ କିଛି ଅସୁବିଧା ହେବ ନା ଚକୁଡ଼ିବାକୁ। କିନ୍ତୁ ଏଇଟାକୁ ପୁରା ନରମ କରିକି ଚକୁଡ଼ିବାକୁ ପଡ଼ିବ। ଭଲ ଭାବରେ ଚକୁଡ଼ି ଦେଲେ ଆ ଭିତରେ କିଛି ବି ଦାନା ରହିବ ନା। ଆପଣ ଦେଖିପାରୁଥିବେ କେତେ ନରମ ଆଉ କେତେ ବଢ଼ିଆ ଭାବରେ ଏଇଟା ଚକୁଡ଼ି ହେଇଯାଇଛି। ଅଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଡ଼ିବା, ଯେ ପର୍ଯ୍ୟନ୍ତ ସେଇଟା ନରମ ହେଇନି। ଜଲଦବାଜି କରିକି ଜଲ୍ଦି କରିଦେବା ନା, ତାହେଲେ ଆ ଭିତରେ ବଡ଼ ବଡ଼ ଦାନା ରହିଯିବ। ଭିଡ଼ିଓଟି ଆପଣ କେଉଁଠୁ ଦେଖୁଛନ୍ତି, ଜରୁର କମେଣ୍ଟ କରିକି ଲେଖନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନିଶ୍ଚୟ କହିପାରିବି ଆଉ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ମୁଁ ନେକ୍ସଟ ଭିଡ଼ିଓରେ ରଞ୍ଜନ ପ୍ରଧାନ ପିପିଲିରୁ କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଯଦି ମୋ ସହିତ ଯୋଡ଼ିବାକୁ ଚାହାନ୍ତି, ତାହେଲେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ଜରୁର ଲେଖନ୍ତୁ। ଏଇଠି ଅଟାଟା ମୁଁ ଭଲ ଭାବରେ ଚକୁଡ଼ି ଦେଲି। ଗୋଟେ ମିନିଟ୍ ପାଇଁ ଏଇଟାକୁ ଟିକେ ଘୋଡ଼େଇ ଦେବା। ଏଇଠି ମୁଁ ଗୋଟେ ମିନିଟ୍ ପରେ ଘୋଡ଼େଇକି ଏଇଟାକୁ ଲମ୍ବା ଆକାରରେ ଗୁଳା ଗୁଳା କରିଦେଲି। ତ ଏଇଠି ମୁଁ ଛୋଟ ଛୋଟ ଗୁଳା କରିଦେଇକିରି 3ଟା ଗୁଳା ମୁଁ ଏଇ ତାଟିଆ ଭିତରେ ରଖିଦେବି ଆଉ ରଖିକି ତାକୁ ଭଲ ଭାବରେ ଘୋଡ଼େଇ ଦେବି। ଏଇଠି ମୁଁ ଗୋଟିଏ ଗୁଳା ବାହାର କରିକି ଆଣିଛି। ସବୁ ଗୁଳା ବାହାରେ ରଖିବିନି, କାରଣ ଶୁଖିଗଲେ ଏଇଟା ବେଲିବାକୁ ଅସୁବିଧା ହେବ। ଏଇଠି ଟିକେ ଅଟା ପକାଇକିରି ମୁଁ ୟାକୁ ଗୋଟେ ବଡ଼ ରୁଟି ବେଲିଦେବି। ଯେତେ ପତଳା ତୁମେ ବେଲି ପାରିବ, ଏଇଠି ରୁଟିଟାକୁ ବଡ଼ କରି ବେଲିଦେବ। ଆଉ ଏଇଠି ଗୋଟେ ମୁଁ ଛୋଟ ଖୋପ ନେଇଛି, ଗୋଟେ ତେଲର ଖୋପ ନେଇଛି। ସେଇଟାରେ ଛୋଟ ଛୋଟ କରି ରୁଟି ଗୁଡ଼ା ଆମେ କାଟିଦେବା। ଯେତେଟା ଛୋଟ ଛୋଟ ରୁଟି ବାହାରି ପାରିବା, ଆମେ ସେତେଟା କରିକି ଏଇଥିରୁ କାଟିଦେବା। ଏଇଟାକୁ ତିଆରି କରିବା ବହୁତ ହି ସହଜ। ଖାଲି ଟିକେ ଯଦି ଧ୍ୟାନରେ ଦେଖିବ, ତାହେଲେ ବଢ଼ିଆ ମଜାରେ ତିଆରି କରିପାରିବ। ଏଇଠି ଗୋଟିଏ ରୁଟିରୁ ଠିପି ସାହାଯ୍ୟରେ ଆମେ ଅନେକ ଗୁଡ଼ିଏ ରୁଟି କାଟିପାରିବା। ଦେଖିପାରୁଛନ୍ତି, ମୁଁ ଏଇଠି ରୁଟି ଗୁଡ଼ା ବାହାର କରିକି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ରୁଟିରୁ ଅନେକ ଗୁଡ଼ିଏ ଛୋଟ ଛୋଟ ରୁଟି କାଟିକିରି ବାହାର କରିପାରୁଛି। ଏଇଟା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ସ୍କିପ୍ କରି ଦେଖିଲେ କିଛି ବି ବୁଝି ହେବନି, ତ ରେସିପିଟା ବନେଇ ପାରିବେନି। ଆଜି ମୁଁ ଯେଉଁ ରେସିପିଟା ବନେଇବାକୁ ଯାଉଛି, ବିଲକୁଲ ଅଲଗା ରେସିପି ଆଉ ବନେଇବାକୁ ବହୁତ ହି ସହଜ। ଯେକୌଣସି ଲୋକ ବି ବନେଇ ପାରିବେ ଏଇଟାକୁ। ଖାଲି ହାତରେ ବେଲିକିରି ଆମେ ଏଇଟାକୁ ବନେଇ ପାରିବା, କିଛି ଦରକାର ନାହିଁ। ଏଇ ଦେଖନ୍ତୁ, ଯେଉଁ ଛୋଟ ରୁଟିଟା ମୁଁ ବେଲିଥିଲି, ତାକୁ ମଝିରୁ ଟିକେ କାଟି ଦେଉଛି। କାଟିକିରି ଦୁଇ ପଟ ଏଇଟାକୁ ମୁଁ ଯୋଡ଼ି ଦେଉଛି। ଯୋଡ଼ି ଦେଲେ ଇଏ ଗୋଟେ ଫୁଲ ପାଖୁଡ଼ା ପରିକା ପୁରା ହେଇଯିବ। ତ ଏମିତି ଭାବରେ ମୁଁ ସବୁଗୁଡ଼ା ପାଖୁଡ଼ା ବନେଇକି ରଖିଦେବି। 2 ମିନିଟ୍ ସମୟ ଲାଗିବ, ତାପରେ ଆମକୁ ରେସିପିଟା ବନେଇବାକୁ ସୁବିଧା ହେବ। ତାପରେ ଏଇଠି ମୁଁ ଗୋଟେ ଛୋଟ ରୁଟି କରିଛି। ଛୋଟ ରୁଟି କରିକିରି ଏଇ ଖୋପଟାରେ କାଟିଦେବି। ଛୋଟ ରୁଟିଟେ ବେଲିକିରି ମୁଁ ତା ଦେହରେ ଖୋପରେ କାଟିଦେଲି, ସୁନ୍ଦର ରୁଟିଟେ ବାହାରିଗଲା। ଆକୁ ଆମେ ସାଇଡ଼ରେ ରଖିକି ଏଇଠି ମୁଁ ଗୋଟେ ଛୋଟ ପ୍ଲେଟ୍ରେ 2 ଚାମଚ ମଇଦା ନେଉଛି ଆଉ ଆ ଦେହରେ ଅଳ୍ପ ଟିକେ ପାଣି ମିଶାଇଦେବି। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେଲେ ବି ଚଳିବନି। ତ ସେଇଥିପାଇଁ ମୁଁ ଚାମଚରେ ପାଣି ପକାଉଛି। 2ରୁ 3 ଚାମଚ ପାଣି ଦେଇକରି ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା।
ପାଣିର ପରିମାଣ କେବେ ବି ବେଶୀ କରିବନି, ବେଶୀ କଲେ ଅସୁବିଧା ହେବ। ତ ଏଇଟାକୁ ଆମେ ସାଇଡ଼ରେ ରଖିଦେବା। ଏଇଠି ଆମେ ଯେଉଁ ରୁଟିଟା କାଟିଥିଲୁ, ସେଇ ରୁଟିରେ ଏଇ ମଇଦା ପେଷ୍ଟକୁ ଟିକେ ଟିକେ ଲଗେଇଦେବା। ଚାରିପଟରେ ଟିକେ ଭଲ ଭାବରେ ଲଗେଇଦେବା। ଏଇଠି ଲଗେଇ ଯେଉଁ ପାଖୁଡ଼ା ଗୁଡ଼ା ବନେଇକି ରଖିଥିଲୁ, ତାକୁ ଆମେ ଏଇଠି ଚିପକେଇ ଦେବା। ବେଶୀ ସମୟ ଲାଗିବନି, ଯଦି ଆପଣ କରିବାକୁ ଚାହାନ୍ତି 2 ମିନିଟ୍ ବି ସମୟ ଲାଗିବ। ଏଇଟା ଚଟ ଚଟ କରିକି ଚିପକେଇ ହେଇଯିବ। ଆଉ ଏଇଟା ଲଗେଇ ସାରିଲା ପରେ ଦେଖିବ କି ସୁନ୍ଦର ଭାବେ ବଢ଼ିଆ ଫୁଲଟେ ବନିଯିବ, ଖୁବ୍ ସୁନ୍ଦର ଦେଖାଯିବ। ସବୁବେଳେ ତ ଆମେ ପ୍ଲେନ୍ କରିକି ଖାଉଛୁ, କେତେବେଳେ କେତେବେଳେ ଡିଜାଇନ୍ କରିବା ଉଚିତ। ଏଇଠି ମୁଁ ପେଷ୍ଟ ଲଗେଇ ସାରିଲା ପରେ ଚାରିପଟରେ ଏଇ ପାଖୁଡ଼ା ଗୁଡ଼ା ଲଗେଇଦେବି। ଯେତିକି ପାଖୁଡ଼ା ରୁଟି ଉପରେ ଆସିବ ସେତିକି ଲଗେଇଦେବି। ଲଗେଇ ସାରିଲା ପରେ ଆଉ ଗୋଟେ ଲେୟାରରେ ମୁଁ ଆଉ ଟିକେ ପେଷ୍ଟ ଲଗେଇବି, ଆଉ ପାଖୁଡ଼ା ଗୁଡ଼ା ଲଗେଇକି ଗୋଟେ ପୁରା ଫୁଲ ପରିକା କରିଦେବି। ଏଇଠି ଗୋଲାପ ଫୁଲ ପରି ଆମେ 3 4ଟା ଲେୟାର କରିକିରି ପାଖୁଡ଼ା ଗୁଡ଼ା ଚିପକେଇ ଦେବା। ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଏଇଠି ଦେଖିପାରୁଥିବେ, ଫୁଲଟା ପୁରା ଭଲ ଭାବରେ ତିଆରି ହେଇଗଲା। ଏବେ ଆମେ ତା ମଝିରେ ଗୋଟେ ଗୋଟେ ଡିଜାଇନ୍ ଦେବାକୁ ଏଇଠି ଟିକେ ଅଟା ନେଇକିରି ଏଇଭଳିଆ ଟିକେ କାଟିକି ତା ମଝିରେ ବାହାର କରିଦେବା। ଏଇଠି ଏଇ ଡିଜାଇନଟାକୁ କାଟିକିରି ବାହାର କରିକି ଭଲ ଭାବରେ ମୋଡ଼ିଦେବା। ମୋଡ଼ି ଦେଇ ଫୁଲ ମଝିରେ ଦେଇଦେବା, ତାହେଲେ ଦେଖିବାକୁ ଆହୁରି ସୁନ୍ଦର ଲାଗିବ। ଆପଣ ଯଦି ଚାହାନ୍ତି, ଏଇଟାକୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇଟାକୁ ନ କରି ବି ପାରନ୍ତି, କିନ୍ତୁ ଦେଲେ ଖୁବ୍ ଭଲ ଲାଗିବ। ଏଇଟା ଯଦି ଘରେ କେବେ ବନାନ୍ତି, ନିଶ୍ଚୟ ଅନ୍ୟମାନେ ପଚାରିବେ ଯେ ଏଇଟା କେମିତି ବନେଇଲେ। ତେଣୁ ମଝିରେ ମଝିରେ ଏମିତି ଡିଜାଇନର ରୁଟି କିମ୍ବା ପିଠା କରିକି ଖାଇବା ଉଚିତ। ଏଇଠି ମୁଁ ଭଲ ଭାବରେ ଉଠେଇକି ଦେଖାଉଛି। ଏ ଦେଖନ୍ତୁ, ଫୁଲଟା ପୁରାପୁରି ବନିଗଲା। ଏମିତି ଭାବରେ ଆମେ ସବୁ ଫୁଲ ଗୁଡ଼ା ବନେଇଦେବା। ସେମ୍ ପ୍ରୋସେସ୍ରେ ସବୁ ଫୁଲ ଗୁଡ଼ା ବନେଇ ସାରି ମୁଁ ଏଠି ପ୍ଲେଟ୍ ଉପରେ ରଖିକିରି ଦେଖାଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାହେଉଛି। ଆଉ ଏଇଟା ଯଦି ଆପଣ ଚାହାନ୍ତି, କଲରିଂ ଫୁଲ ବି କରିପାରିବେ, କିନ୍ତୁ ମୁଁ ଏଠି ଧଳା ବନେଇଛି। ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋ ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏଇଠି ସବୁ ଫୁଲ ଗୁଡ଼ା ମୁଁ ତିଆରି କରିଦେଇଛି। ଆଉ ଗ୍ୟାସ୍ ଉପରେ ପାଣି ଗରମ କରି ଗୋଟେ ଏଇ ଟାଇପ୍ର ଥାଳି ଗୋଟେ ନେଇକି ସେ ଗରମ ପାଣି ଉପରେ ରଖିଦିଅନ୍ତୁ। ଆଉ ତା ଉପରେ ଆମେ ଏଇ ଫୁଲ ଗୁଡ଼ା ରଖିକିରି ବାମ୍ଫ ଦେଇଦେବା। ଯେମିତି ଆମେ ଇଟଲି ଫିଟଲି କରୁ, ମଣ୍ଡା ପିଠା କରୁ, ସେମିତି ଭାବରେ ଏଇଗୁଡ଼ାକୁ ବି ବାମ୍ଫ ଦେଇଦେବା। ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ବାମ୍ଫ ଦେଲା ପରେ ଆମେ ଢକଣାଟା ଖୋଲିଦେବା। ଆଉ ଖୋଲିକି ଇଏ ଦେଖନ୍ତୁ, ପୁରାପୁରି ଭଲ ଭାବରେ ହେଇଯାଇଛି। ଆଉ ଏଇଟାକୁ ଆମେ ଏମିତି ଖାଲି ଖାଇବା ନା, ଏଇଠି ମୁଁ ଗୋଟେ ତାଟିଆ ପାଣିରେ ଗୋଟେ ତାଟିଆ ଚିନି ଦେଇକିରି ଭଲ ଭାବରେ ଗୋଟେ ଚିନି ରସ ତିଆରି କରୁଛି। ତା ଭିତରେ ଆମେ ଗୋଟେ ଗୁଜୁରାତି ବି ପକାଇଦେବା, ଯାହାଫଳରେ କି ବାସ୍ନାଟା ଭଲ ହେବ। ଆଉ ସେଇ ଚିନି ରସଟାକୁ ଆଣି ଆମେ ଏଇ ଫୁଲ ଉପରେ ଢାଳିଦେବା। ଦେଖିବ, 5ରୁ 10 ମିନିଟ୍ ଏଇଟାକୁ ରଖିଦେବା ଆଉ ତାପରେ ଖାଇବ, ଦେଖିବ ବଢ଼ିଆ ଲାଗିବ। ଯଦି ଆପଣ ଚିନିରେ ନ କରିବାକୁ ଚାହାନ୍ତି, ତାହେଲେ ଗୁଡ଼ରେ ବି କରିପାରିବେ। ପୁରା ସେମ୍ ପ୍ରୋସେସ୍ ମେ ଯେମିତି ଚିନି ରସ ତିଆରି କଲେ, ସେମିତି ଗୁଡ଼ ରସ ବି ତିଆରି କରି ୟା ଉପରେ ଢାଳି ପାରିବେ। ଖାଇବାକୁ ହେଭି ସୁନ୍ଦର ଲାଗିବ। ଆଉ ଗୋଟେ କଥା, ଆପଣ ଯଦି ଏମିତି ଭାବରେ ନ କରିବାକୁ ଚାହୁଁଥାନ୍ତି, ତାହେଲେ ଫୁଲଟା ବନେଇ ସାରି ସେଇଟାକୁ ଛାଣିଦେବେ, ତାହେଲେ ଗୋଟେ ପାମ୍ପଡ଼ ହେଇଯିବ। ଯେମିତି ଭାବରେ ଆପଣ ଭଲ ପାଆନ୍ତି, ସେମିତି ଭାବରେ କରିକି ଖାଇପାରିବେ। ୟାର ଅନେକ ପ୍ରୋସେସ୍ ଅଛି, ଛାଣିକିରି ବି ଖାଇପାରିବେ ଆଉ ଏଇଟାକୁ ବାମ୍ଫ ଦେଇ ସିଝେଇକିରି ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟା ଖୁବ୍ ଭଲ ଲାଗିବ। ଆପଣ ଏ ଗୋଟେ ଥର ଟ୍ରାଏ କରିବେ ନିଶ୍ଚୟ ଏ ଫୁଲଟାକୁ ବନେଇବାକୁ। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।